ରାଜଧାନୀ ସମେତ ରାଜ୍ୟରେ ଏବେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେଲାଣି। ବିଶେଷ କରି ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଗହଳି ହୋଇଥିବାରୁ ଭିଡ଼ କମାଇବା ପାଇଁ ଚାରୋଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ଟି ଲେଖାଏଁ ଶଯ୍ୟା ଓ ନମୁନା ସଂଗ୍ରହ ବ୍ୟବସ୍ଥା ଘୋଷଣା ହୋଇଛି। ହେଲେ କେବଳ ବିଏମ୍ସିକୁ ବାଦ୍ ଦେଲେ ଅନ୍ୟ ତିନୋଟି ୟୁସିଏଚ୍ସିରେ ଭେଷଜ ବିଶେଷଜ୍ଞ ନାହାନ୍ତି। ତେଣୁ ରୋଗୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିବା ବେଳେ କେବଳ ଲକ୍ଷଣକୁ ଦେଖି ଚିକିତ୍ସା କରାଯାଉଛି। ଏ ଦୃଷ୍ଟିରୁ ଭେଷଜ ବିଶେଷଜ୍ଞଙ୍କ ଭୂମିକା ଅଧିକ। ମାତ୍ର ୟୁସିଏଚ୍ସିରେ କାହା ଭରସାରେ ରୋଗୀ ଆଡମିଟ୍ ହେବେ? ଯଦି କୌଣସି ରୋଗୀ ଗୁରୁତର ହୋଇପଡ଼ନ୍ତି, ତାହେଲେ ପୁନର୍ବାର ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇବା ଛଡ଼ା ଅନ୍ୟ କିଛି ବାଟ ନାହିଁ। ତେଣୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏଭଳି ଢଙ୍ଗରେ ଡେଙ୍ଗୁ ମୁକାବିଲା ଏକ ପ୍ରକାର ପ୍ରହସନ ବୋଲି ଡାକ୍ତରୀ ମହଲରେ ଆଲୋଚନା ହେଉଛି। ଗତକାଲି ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 1349 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରୁ 90% ହେଉଛନ୍ତି କେବଳ ଭୁବନେଶ୍ୱର, ନୂଆପଲ୍ଲୀ, ସାଲିଆସାହି, ସଲେଶ୍ରୀ ବିହାର ଆଦି ଅଞ୍ଚଳ ଡେଙ୍ଗୁର ହଟସ୍ପଟ ପାଲଟିଛି। କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କୁ ଶଯ୍ୟା ନ ମିଳିବା ଓ ରକ୍ତ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। କ୍ୟାପିଟାଲ ହସ୍ପିଟାଲରୁ ଚାପ କମାଇବାକୁ ଯାଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଏମ୍ସି, ପଟିଆ, ଡୁମଡୁମା ଓ ୟୁନିଟ୍ 4ରେ ୟୁସିଏଚ୍ସିରେ ରୋଗୀଙ୍କୁ ଆଡମିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ଏସବୁ ସ୍ଥାନରେ ରୋଗୀଙ୍କ ପାଇଁ ଶଯ୍ୟା ଉପଲବ୍ଧ ଥିବା ଲୋକମାନେ ଜାଣିପାରୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଏବେ 52 ଜଣ ରୋଗୀ ଆଡମିଟ୍ ଅଛନ୍ତି। କିଛି ରୋଗୀ ୱାର୍ଡ ବାହାରେ ଥିବା ଅସ୍ଥାୟୀ ଶଯ୍ୟାରେ ରହିଛନ୍ତି। ହେଲେ ଅନ୍ୟ ଚାରୋଟି ସ୍ୱାସ୍ଥ୍ୟାନୁଷ୍ଠାନରେ ଶଯ୍ୟା ଥିଲେ ବି ରୋଗୀ ଆଗ୍ରହ ହେଉନାହାନ୍ତି ସେଠାକୁ ଯିବା ପାଇଁ। ଗଣମାଧ୍ୟମକୁ ବାଦ୍ ଦେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ନେଇ ବିଶେଷ କିଛି ପଦକ୍ଷେପ ନିଆଯାଉନାହିଁ। ଫଳରେ ଜ୍ୱର ହେବା ମାତ୍ରେ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲକୁ ଦୌଡ଼ୁଛନ୍ତି। ଏହା ସହ ପଟିଆ, ଡୁମଡୁମା, ୟୁନିଟ୍ 4 ୟୁସିଏଚ୍ସିରେ ମେଡିସିନ ବା ଭେଷଜ ବିଶେଷଜ୍ଞ ନାହାନ୍ତି। ତେଣୁ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଯେଉଁ ଚିକିତ୍ସା ମିଳୁଛି, ସେହି ଚିକିତ୍ସା ୟୁସିଏଚ୍ସିରେ ମିଳିବ ନାହିଁ ବୋଲି ସେମାନେ ସେଠାକୁ ଯାଉନାହାନ୍ତି। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରୁ ପ୍ଲେଟଲେଟ୍ର ଆବଶ୍ୟକତା ରହୁଛି। ଏସବୁ ୟୁସିଏଚ୍ସିରେ ଆଡମିଟ୍ ଥିବା ରୋଗୀଙ୍କ ଯଦି ହଠାତ୍ ପ୍ଲେଟଲେଟ୍ର ଆବଶ୍ୟକତା ପଡ଼େ, ତାହେଲେ ତାଙ୍କୁ ସେଠାରେ ସେବା ଦିଆଯିବ ନା କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ, ତାହା ବର୍ତ୍ତମାନର ପ୍ରଶ୍ନ। ଅପରପକ୍ଷରେ ରାଜ୍ୟ ସରକାର ଆଇଆର୍ସି ଭିଲେଜର ୟୁପିଏଚ୍ସିରେ ଓ ପଟିଆ ସିଏଚ୍ସିରେ ପରୀକ୍ଷା ପାଇଁ ଲାବୋରେଟୋରୀ ଖୋଲିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱରରେ ଲୋକମାନେ ଡେଙ୍ଗୁ ପରୀକ୍ଷା କରି ଜାଣିପାରୁଥିଲେ। ଏହି ଦୁଇ ସ୍ଥାନରେ ଲ୍ୟାବ୍ କାର୍ଯ୍ୟକାରୀ ହେଲେ ନମୁନା ପରୀକ୍ଷା ସମସ୍ୟା ବହୁ ମାତ୍ରାରେ ହ୍ରାସ ପାଇବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।